ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟିଏ ନୂଆ ତତ୍ତ୍ୱ ଆମେ ଦେଖିବାକୁ ପାଇବା। ଘରେ ପିତ୍ତଳ କଏନ୍ ଟାଙ୍ଗିଲେ ଆମର କିଭଳି ଭାବରେ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରୁଛି, ଘରକୁ ସୁଖ ସମୃଦ୍ଧି ଆଣୁଛି, ଏସବୁ ବିଷୟରେ ଆମେ ଏହି ଭିଡ଼ିଓଟିରେ ଦେଖିବାକୁ ପାଇବା। ନାଲି ଫିତାରେ ବନ୍ଧା ହୋଇଥିବା ପିତ୍ତଳର 3ଟି କିମ୍ବା 5ଟି ମୁଦ୍ରା ଘରେ ସୁଖ ସମୃଦ୍ଧି ବଢ଼ାଏ। ଘରର ଦ୍ୱାର ମୁହଁରେ ଏହାକୁ ଟଙ୍ଗାଇବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରେ। 3ଟି ମୁଦ୍ରା ଥିବା ନାଲି ଫିତା ସ୍ୱର୍ଗ, ଧରିତ୍ରୀ ଓ ପ୍ରକୃତିର ପ୍ରତୀକ ହୋଇଥିବା ବେଳେ 5ଟି କଏନ୍ କାଠ, ପବନ, ପାଣି, ନିଆଁ ଓ ଧରିତ୍ରୀର ପ୍ରତୀକ ଅଟେ। ପ୍ରାକୃତିକ ତତ୍ତ୍ୱର ଅସନ୍ତୁଳନର ପ୍ରଭାବକୁ ଏହା ହ୍ରାସ କରେ, ଯାହାଦ୍ୱାରା ଆମ ଆଖପାଖରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଆମକୁ ବିଭିନ୍ନ କାର୍ଯ୍ୟରେ ସଫଳତା ମିଳେ। ଘରର କେଉଁ କେଉଁ ସ୍ଥାନରେ ଆମେ ଏହାକୁ ଲଗେଇ ପାରିବା? ଘରର ମୁଖ୍ୟ ଦ୍ୱାରରେ ଏହାକୁ ଟାଙ୍ଗନ୍ତୁ। ଏହା ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତି ରୋକିବ। ଘରର ଉତ୍ତର ଭାଗରେ ଏହାକୁ ଲଗାନ୍ତୁ। ଏହା ସକାରାତ୍ମକ ଶକ୍ତିକୁ ଅଧିକ ସକ୍ରିୟ କରିବ। ପିଲାଙ୍କ ପଢ଼ିବା କକ୍ଷରେ ଏହାକୁ ଲଗାନ୍ତୁ। ଏହାର ପ୍ରଭାବରେ ପିଲାଙ୍କ ଏକାଗ୍ରତା ବଢ଼ିବ ଓ ପିଲାମାନେ ପାଠପଢ଼ାରେ ମନ ଦେବେ। ଘରର ଡ୍ରଇଂ ରୁମ୍ରେ ଏହାକୁ ଲଗାନ୍ତୁ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ିବ ଏବଂ ନିବିଡ଼ ରଖିବ। ଅଫିସ କିମ୍ବା ଦୋକାନରେ ଏହାକୁ ଲଗାନ୍ତୁ। କାର୍ଯ୍ୟସ୍ଥଳକୁ ଏହା ନକାରାତ୍ମକ ଶକ୍ତି ଦୂର କରିବାରେ ସହାୟକ ହେବ ଏବଂ ବ୍ୟବସାୟ କ୍ଷେତ୍ରକୁ ବଢ଼େଇବ। ଶ୍ରୀ ଅନନ୍ତ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆନନ୍ଦ।